ତ ବନ୍ଧୁଗଣ, ଆପଣ ଲକ୍ଷ୍ୟ କରିଥିବେ, ଜୀବନରେ ଏମିତି କିଛି ଲୋକ ଅଛନ୍ତି ଯିଏ ସବୁବେଳେ କହୁଥିବେ, ମୋ ମଉସା ମାଉସୀ, ପିଇସା ପିଇସି, ମାମୁଁ ମାଇଁ, ଅଜା ଆଈ ସମସ୍ତେ ବହୁତ ବଡ଼ ଲୋକିଆ, ଆଉ ମୋ ଭାଇ ମଧ୍ୟ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ଏବଂ ଆମର ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରି, ଆମର ବହୁତ ଷ୍ଟାଟସ୍ ବାଲା, ଏବଂ ମୋ ଭଉଣୀ ମଧ୍ୟ ବହୁତ ବଡ଼ ଘରେ ବାହା ହୋଇଛି, ତେଣୁ ଜୀବନରେ ମୋର କିଛି ଅସୁବିଧା ହେବନି। ତେଣୁ ସେଇମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଜୀବନରେ ଥରେ ଅସୁବିଧାରେ ପଡ଼ିକି ଦେଖ। ଯଦି ତୁମର ଅସୁବିଧା ବେଳେ ସାହାଯ୍ୟ କରିବା ତ ଦୂରର କଥା, ଯେଉଁମାନଙ୍କ ନାଁରେ ତୁମେ ଆଜି ଡେଙ୍ଗୁରା ପିଟୁନ, ସେମାନେ ତୁମ କଲ୍ ବି ରିସିଭ୍ କରିବେ ନାହିଁ। ତେଣୁ କେତେ ଦିନ ତୁମେ ଏମିତି ଅନ୍ୟ କାହାରି ପରିଚୟରେ ବଞ୍ଚିବ? ଜୀବନରେ ନିଜେ ନିଜର ଗୋଟେ ପରିଚୟ ତିଆରି କର। ଜୀବନରେ ନିଜେ ନିଜର ଏମିତି ଗୋଟେ ପରିଚୟ ତିଆରି କର, ଯେଉଁ ପରିଚୟରେ ତୁମେ ନିଜେ ବଞ୍ଚିବା ସହ ଅନ୍ୟମାନେ ମଧ୍ୟ ତୁମ ପରିଚୟ ନେଇ କହିପାରିବେ। କିନ୍ତୁ ତୁମେ ସବୁବେଳେ କ'ଣ କରୁଛ? ଅନ୍ୟର ପରିଚୟ ନେଇ ବଞ୍ଚୁଛ। ତେଣୁ ଏବେ ବି ସମୟ ଅଛି, ସୁଧୁରି ଯାଅ ଆଉ ନିଜର ନିଜେ ପରିଚୟ ଗୋଟେ ତିଆରି କର।
ଏଠି ସ୍ୱାର୍ଥ ଆଗେ ସମ୍ପର୍କ ବିଷ।